ଗୋଟିଏ ଗାଁରେ ଗୋଟିଏ ଗୁଣିଆ ଥିଲା। ସେ ଦେଖୁଥିଲା, ମୁଁ କାହାକୁ ଗୋଟେ ନରବଳି ଦେଇ ଏଠୁ ଚାଲିଯିବି। ଖରାଦିନ ହେଇଥାଏ, ଗଛ ମୂଳେ ଠିଆ ହୋଇ ଏ କଥା ଭାବୁଥାଏ। ସେହି ସମୟରେ ସେ ବିଚାର କରୁଥିଲା ଯେ ଏଇପଟ ଦେଇ କିଏ ଯାଆନ୍ତା କି, ଏଇଆ ଭାବି ଗଛ ମୂଳେ ବସିଗଲା। ତାପରେ ଗୋଟେ ଝିଅ ସିଆଡ଼ୁ ଆସିଲା, ଚାଲି ଚାଲି ଆସୁଥାଏ। ଝିଅଟି ତାକୁ ଦେଖି ଭୟଭୀତ ହେଇଗଲା। ଝିଅଟି ଚାଲି ଚାଲି ଗୁଣିଆ ପାଖରେ ପହଞ୍ଚିଗଲା। ଗୁଣିଆ କହିଲା, ରହ ସେଇଠି, କୁଆଡ଼େ ଯାଉଛୁ? ଝିଅଟି ଭୟରେ ସେଠି ରହିଗଲା। ତାପରେ ଗୁଣିଆଟି କହିଲା, ତୁ ଏଇ ବାଟ ଦେଇ କୁଆଡ଼େ ଯାଉଛୁ? ତୁ ଜମା ଯାଇପାରିବୁନୁ, ମୋ ପାଖରୁ ତୁ କୁଆଡ଼େ ଯାଇପାରିବୁନୁ। ଗୁଣିଆଟି ସେ ଝିଅକୁ ଏଇ କଥା କହୁଥିଲା। ଝିଅ କହୁଥିଲା, କାହିଁକି ମୁଁ ଯାଇପାରିବିନି? ନା, ତୁ ଯାଇପାରିବୁନୁ, ତୋତେ ବଳି ଦେଇ ମୁଁ ଶକ୍ତିଶାଳୀ ହେଇଯିବି। ତାପରେ ସେ ଝିଅଟି ଦୌଡ଼ିବାକୁ ଲାଗିଲା। ଝିଅଟି ଦୌଡ଼ିବାକୁ ଲାଗୁଥାଏ, କିନ୍ତୁ ଭୟଭୀତ ବାହାରିଥାଏ। ତାପରେ ଗୁଣିଆ କହିଲା, ରହିଯା, ତୁ ଯାଉଛୁ କୁଆଡ଼େ? ତାପରେ ସେ ଝିଅଟି ଚାଲୁଥାଏ, ତା ପଛରେ ଇଏ ଚାଲୁଥାଏ। ତାପରେ ଝିଅଟି ଭୟରେ ଭୟଭୀତ ହେଇଯାଇଥାଏ। ଖରାଦିନ ସମୟ, କେହି ନଥାଏ। ଗୁଣିଆଟି ଛୁରୀ ଧରି ତାକୁ ଧମକ ଦେଖାଇଥାଏ, ତୁ କୁଆଡ଼େ ଯାଉଛୁ? ତୋତେ ମୁଁ ବଳି ଦେଇଦେବି। ଇଏ କହି ଛୁରୀଟି ବାହାର କରି ଦେଖାଉଥାଏ। ଝିଅଟି ଦୌଡ଼ିବାକୁ ଲାଗିଥାଏ, କିନ୍ତୁ ଗୁଣିଆ ତାକୁ ତା ପଛରେ ବି ଧାଇଁଥାଏ। ତୁ କୁଆଡ଼େ ଯିବୁ ଚାଲ, ମୁଁ ତୋତେ ଛାଡ଼ିବିନି। ଗୁଣିଆ ବି ତା ପଛେ ପଛେ ଚାଲିଥାଏ। ଝିଅଟି ବହୁତ ଭୟଭୀତ ହେଇଯାଇଥାଏ। ଗୁଣିଆଟି ଛୁରୀ ନେଇ ତା ପଛେ ପଛେ ଯାଇଥାଏ। ଗୁଣିଆଟି କହୁଛି, ମୁଁ ତୋତେ ମାରିଦେବି, ତୁ କେତେ ବାଟ ଯାଉଛୁ ଯା, କିନ୍ତୁ ମୁଁ ତୋତେ ଛାଡ଼ିବିନି। ଗୁଣିଆଟି ଏଇ କଥା କହିଥାଏ, କିନ୍ତୁ ଝିଅଟି ବହୁତ ଭୟଭୀତ ହେଇଯାଇଥାଏ। ଗୁଣିଆ ତାକୁ ସେଇ କଥା କହୁଥାଏ। ଝିଅଟି କହିଥାଏ, ମୁଁ ତମର କି ଦୋଷ କଲି? ମୁଁ ତ ବାଟରେ ଯାଉଛି, ତମେ କାହିଁକି ମୋତେ ହଇରାଣ କରୁଛ? ଗୁଣିଆ କହିଲା, ନା, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ବଳି ଦେଇ ଶକ୍ତିଶାଳୀ ହେଇଯିବି, ମୁଁ ତୋତେ ଜମା ଛାଡ଼ିବିନି। ଏଇଆ ଗୁଣିଆ ଏଇଆ କହୁଥାଏ। ସେତିକି ବେଳେ ଗୋଟିଏ ଗାଁ ଲୋକଟି ଆସିଥାଏ, ୟାଙ୍କ କଥା ସବୁ ଶୁଣୁଥାଏ। ଆସ୍ତେ ଆସ୍ତେ ଚାଲି ଚାଲି ଗଛ ମୂଳକୁ ଆସିଥାଏ। ଲୁଚି ଲୁଚି ସବୁ ଦେଖୁଥାଏ। ଗାଁ ଲୋକଟିଏ ଭାବୁଥାଏ, ଇଏ ତ ବଡ଼ ତାନ୍ତ୍ରିକ, ଇଏ ତ ୟାକୁ ମାରିଦେବ। ଲୁଚି ଲୁଚି ସବୁ ଦେଖୁଥାଏ ଗୁଣିଆର। ସେ ଲୋକଟିଏ ଭାବୁଥାଏ, ଆରେ ଇଏ ତ ବଡ଼ ତାନ୍ତ୍ରିକ, ୟାକୁ ପାନେ ଆଜି ଦେବି, ଏ ନହେଲେ ଏମିତି ଗାଁରେ ସବୁ ଲୋକମାନଙ୍କୁ ମାରିଦେବ। ଏଇଆ ଭାବି ସେ ଲୋକଟି ଲୁଚି ଲୁଚି ସବୁ ଦେଖୁଥାଏ। କିନ୍ତୁ ସେ ଝିଅଟି ଭୟରେ ଭୟଭୀତ ହେଇଥାଏ, ଏପଟକୁ ସେପଟକୁ ଖାଲି ଅନଉଥାଏ, କିନ୍ତୁ କେହି ନଥିବାରୁ ଭୟଭୀତ ହେଇଯାଇଥାଏ। କିନ୍ତୁ ଏତିକି ବେଳେ ସେ ଗାଁ ଲୋକଟି ଫୋନ୍ କରୁଥାଏ ପୋଲିସ ପାଖକୁ। ପୋଲିସକୁ ଫୋନ୍ କଲା ମାତ୍ରେ ପୋଲିସ ଆସି ପହଞ୍ଚି ଘଟଣାସ୍ଥଳରେ ପୋଲିସ ପହଞ୍ଚିଯାଆନ୍ତି। ସେ ଲୋକଟି ପୋଲିସକୁ ଫୋନ୍ କରିଥିଲେ, ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଗଲେ। ପୋଲିସ ଚାଲି ଚାଲି ଆସି ଘଟଣାସ୍ଥଳରେ ପହଞ୍ଚିଲେ। ପୋଲିସ ସେ ଗାଁ ଲୋକଟି କହିଲା, କ'ଣ ହେଇଛି? ନା, ଇଏ ତାନ୍ତ୍ରିକ, ଇଏ ଗୁଣିଆଟି ସମସ୍ତଙ୍କୁ ଏ ଗାଁରେ ମାରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଡକେଇଥିଲି। ଦେଖନ୍ତୁ ଇଏ କେମିତି କ'ଣ କରୁଛି ବଡ଼ ତାନ୍ତ୍ରିକ। ପୋଲିସଟି ସେ ଗୁଣିଆକୁ କହିଲା, I ଛୁରୀ ତଳକୁ କର, ତୁ କ'ଣ ସମସ୍ତଙ୍କୁ ମାରିବୁ, ଇଏ କରିବୁ? ଏହା କହି ପୋଲିସ ବନ୍ଧୁକ କାଢ଼ିବା ମାତ୍ରେ ଗୁଣିଆଟି ଭୟଭୀତ ହେଇଗଲା। କହିଲା, ତୁ ଛୁରୀ ତଳକୁ କର। ଛୁରୀ ତଳକୁ କଲା ଏବଂ ପୋଲିସଟି ବନ୍ଧୁକ ଦେଖିବା ମାତ୍ରେ ସେ ଗୁଣିଆଟି ଭୟଭୀତ ହେଇଗଲା। ପୋଲିସ କହିଲା ଯେ ତୁ ଏମିତି ଗାଁ ଲୋକକୁ କାହିଁକି ହଇରାଣ କରୁଛୁ? ଆଉ ଯଦି ତୁ ଏମିତି କାହାକୁ ହଇରାଣ କରେ, ତାହେଲେ ମୋତେ ଚିହ୍ନିବୁ। ଏତିକି କହି ପୋଲିସ ବୁଝାସୁଝା କରିଥାଏ। କହିଲା, ମୁଁ ତୋତେ ନହେଲେ ଏଇଠି ସୁଟ୍ କରିଦେବି, ମୁଁ ତୋତେ ଛାଡ଼ିବିନି।
ଏମିତି ବୁଝାସୁଝା କରିଥାଏ ଗୁଣିଆକୁ। ଗୁଣିଆ ଭୟଭୀତ ହେଇଯାଇଥାଏ। ତାପରେ ଗୁଣିଆ କହିଲା, ତୁ ଏଠୁ ଯା ହାରି, ତୁ କ'ଣ କରୁଛୁ, ଏଠୁ ଯା। ଭୟରେ ଗୁଣିଆଟି ପଳେଇଯାଏ। ପୋଲିସଟି ଚାଲି ଚାଲି ଆସି ସେ ଝିଅ ପାଖରେ ପହଞ୍ଚେ। ପୋଲିସ କହିଲେ, ଏ ଝିଅ, ତୁମେ ଏଥରକ ଯାଅ, ଆଉ ଯଦି ଏମିତି କେବେ ହୁଏ ତାହେଲେ ମୋତେ ଖବର କରିବ। ଏତିକି କହି ପୋଲିସ ବୁଝାସୁଝା କଲା।